So hello dear students and welcome to my YouTube channel Biren Sir Odia. ପିଲାମାନେ, ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ମକ୍ ଟେଷ୍ଟ ନମ୍ବର 10 ଆଲୋଚନା କରିବା। ଏହାର ପାର୍ଟ 1 ଭିଡ଼ିଓଟି ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ I button ଉପରେ କ୍ଲିକ୍ କରି ସେଇ ଭିଡ଼ିଓଟିକୁ ଆପଣ ଦେଖିନିଅନ୍ତୁ। ଆଜିର ଏହି ପାର୍ଟ 2 ଭିଡ଼ିଓରେ ଆମେ ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ କରିବା। ସୋ ଚାଲନ୍ତୁ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୋ ଅଲରେଡ଼ି ପାଞ୍ଚଟି କୋଶ୍ଚିନ୍ ଡିସ୍କସନ୍ ହୋଇଥିଲା, ତା ପରଠୁ ଆମେ ଆଲୋଚନା କରିବା। ସୋ ଦେଖନ୍ତୁ, ଆଜି ଏଇ କୋଶ୍ଚିନ୍ରୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଖନ୍ତୁ କ'ଣ ରହିଛି। ପ୍ରଶ୍ନଟି ରହିଛି 0.5 ଯୁକ୍ତ 0.05 ଯୁକ୍ତ 0.005ଟି କାହା ସଙ୍ଗେ ସମାନ? ଅର୍ଥାତ୍ ଆପଣଙ୍କୁ ଦିଆଯାଇଛି ଏଠାରେ ତିନୋଟି ଦଶମିକ ସଂଖ୍ୟା। ସେଇ ତିନୋଟି ଦଶମିକ ସଂଖ୍ୟାକୁ ଯୋଗ କଲେ ଆପଣ କେତେ ଉତ୍ତର ପାଇବେ? ଅପସନ୍ ଗୁଡ଼ିକ ରହିଛି 555 ବିଭକ୍ତକ 1000, ଅପସନ୍ 2ରେ ରହିଛି 111 ବିଭକ୍ତକ 200, ଅପସନ୍ 3ରେ ରହିଛି 555 ବିଭକ୍ତକ 10 ଏବଂ ଅପସନ୍ ଡିରେ ରହିଛି 11 ବିଭକ୍ତକ 20। ସୋ ଆମେ କ'ଣ କରିବା ନା ଦିଆଯାଇଥିବା କୋଶ୍ଚିନ୍ରେ ତିନୋଟି ଦଶମିକ ସଂଖ୍ୟାକୁ ଯୋଗ କରିବା ଏବଂ ଯୋଗଫଳଟିକୁ କେଉଁଥିରେ ପରିଣତ କରିବା ନା ଭଗ୍ନାଂଶରେ ପରିଣତ କରିବା। ତେବେ ଆମେ ଆନ୍ସର୍ଟି ପାଇପାରିବା। ତେବେ ଚାଲନ୍ତୁ ଯୋଗ କରିବା। ସୋ 0.005, ତା ସହିତ ଯୋଗ କରିବା 0.05 ଏବଂ ତା ସହିତ ଯୋଗ କରିବା 0.5। ଏବେ ଦେଖନ୍ତୁ, ଆମେ ତିନୋଟି ଦଶମିକ ସଂଖ୍ୟାକୁ ଏଭଳି ଭାବେ ଲେଖିଦେଲେ ଯେପରିକି ସେମାନଙ୍କ ଦଶମିକ ବିନ୍ଦୁ ଗୁଡ଼ିକ ଠିକ୍ ତଳକୁ ତଳ ରହିଲେ। ଏବେ ଚାଲନ୍ତୁ ସେମାନଙ୍କୁ ଯୋଗ କରିବା। ସୋ ଆପଣ ଏଠି ଚାହିଁଲେ ମଧ୍ୟ ଆପଣଙ୍କ ଯୋଗଫଳ ସୁବିଧା ନିମନ୍ତେ ଫାଙ୍କା ସ୍ଥାନ ଗୁଡ଼ିକରେ ଶୂନ ଲେଖିଦେଇପାରିବେ, ସୋ that ଆପଣଙ୍କୁ ସହଜ ହେବ। ସୋ 5କୁ 5 ରହିଲା, ଏଠି 5କୁ 5, ଏଠି 5କୁ 5, ଏଠି 0କୁ 0। ସୋ ଆପଣଙ୍କର ଆନ୍ସର୍ ଆସିଲା 0.555। ସୋ ଦେଖନ୍ତୁ, ଆକୁ ଯଦି ଆପଣ ପରିବର୍ତ୍ତନ କରିବେ କେଉଁଥିରେ ନା ଆପଣମାନଙ୍କର ଭଗ୍ନ ସଂଖ୍ୟାରେ, ତେଣୁ ଏହା ଆପଣଙ୍କର ହେଇଯିବ 555 ବିଭକ୍ତକ 1ରେ ତିନୋଟି ଶୂନ, ଅର୍ଥାତ୍ 1000, 555 ବିଭକ୍ତକ 1000। ସୋ ଦେଖନ୍ତୁ, ଆପଣ ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଅପସନ୍ ନମ୍ବର 1ଟି ହେଉଛି ଏଠି କରେକ୍ଟ ଆନ୍ସର୍ ହେଇଯିବ। ବୁଝିପାରିଲେ? ଏବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ପ୍ରଶ୍ନଟି ରହିଛି 20.91 ହରଣ 0.17ର ମାନ କେତେ? ଅପସନ୍ ଗୁଡ଼ିକ ରହିଛି ଆପଣମାନଙ୍କର 0.0123, ଅପସନ୍ 2ରେ ରହିଛି 1.230, ଅପସନ୍ ସିରେ ରହିଛି 12.30, ଅପସନ୍ ଡିରେ ରହିଛି 123.0 ବା 123। ସୋ ଆମେ କ'ଣ କରିବା ନା ଆପଣମାନଙ୍କର ଏଠାରେ ଦୁଇଟି ଦଶମିକ ସଂଖ୍ୟା ଦିଆଯାଇଛି, ସେମାନଙ୍କୁ ଭାଗକ୍ରିୟା କରିବା ପାଇଁ ପଡ଼ିବ। ସୋ ଚାଲନ୍ତୁ ଆମେ ସେମାନଙ୍କୁ ଭାଗ କରିବା ଏବଂ ଆପଣଙ୍କର ଉତ୍ତର ଗୁଡ଼ିକ ଦଶମିକରେ ବାହାର କରିବା। ସୋ ଦେଖନ୍ତୁ କିଭଳି ଭାବରେ କରିବା। କୋଶ୍ଚିନ୍ଟି ରହିଛି ଆପଣଙ୍କର 20.91 ହରଣ 0.17। ଓକେ, ସୋ ଦେଖନ୍ତୁ, ତା ପର ଷ୍ଟେପ୍ରେ କ'ଣ କରିବା, ଆପଣ ସେଇ ଏମାନଙ୍କୁ ପରିବର୍ତ୍ତନ କରିଦିଅନ୍ତୁ। କେଉଁଥିରେ ନା ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିଦିଅନ୍ତୁ। ସୋ ଭଗ୍ନ ସଂଖ୍ୟା ପରିବର୍ତ୍ତନ କରିଦେଲେ ହେଇଯିବ କେତେ? ଏଟା 2091 ବିଭକ୍ତକ 1ରେ ଦୁଇଟି ଶୂନ ହରଣ 17 ବିଭକ୍ତକ 1ରେ ଦୁଇଟି ଶୂନ, ହଁ କି ନା? ଏବେ ଆମେ ଏଇ ଯେଉଁ ହରଣ ଚିହ୍ନଟାକୁ ଗୁଣନ ଚିହ୍ନରେ କନଭର୍ଟ କରିବା। ସୋ ହରଣ ଚିହ୍ନଟିକୁ ଗୁଣନ ଚିହ୍ନରେ କନଭର୍ଟ କଲେ କେତେ ହେବ? 2091 ବିଭକ୍ତକ 100 ଗୁଣନ 100 ବିଭକ୍ତକ 17, ହଁ କି ନା? ଏବେ ଆମେ କାଟିଦେବା। ଏ ଉପରେ ଲବରେ 100, ହରରେ 100 କଟିଗଲା। ଏବେ ଆପଣଙ୍କର ଆନ୍ସର୍ କେତେ ଆସିଲା ନା 2091 ବିଭକ୍ତକ 17, ହଁ କି ନା? ଏବେ ଦେଖନ୍ତୁ, ଆମେ 2091କୁ 17ରେ ଭାଗ କରିଦେବା, ଆମେ ଆନ୍ସର୍ ପାଇଯିବା। ସୋ ଚାଲନ୍ତୁ ଭାଗ କରିବା। ଦେଖନ୍ତୁ, ଭାଗ କଲେ 17 ରହିଲା ଭାଜକ, 2091 ରହିଲା ଆପଣଙ୍କର କ'ଣ ନା ଭାଜ୍ୟ। ସୋ 17 କେ 17 ହେଲା, ଆପଣ ବଳିଲା 3, 39, 17 ଦୁଲେ 34, କେତେ ବଳିଲା? 5 51, 17 ତିରି 51, 0। ସୋ ଆପଣଙ୍କର କେତେ ଆସିଲା ଭାଗଫଳ ନା 123 ଆସିଲା। ଦେଖନ୍ତୁ, ଆପଣ ଏଠି କ୍ଲିଅର୍ ହେଲେ ତ? ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ରହିଛି, ଯେଉଁ ଅପସନ୍ ନମ୍ବର ଡିରେ ରହିଛି 123.0, ସିଏ ଯାହା ଆପଣଙ୍କର 123 ମଧ୍ୟ ସେଇଆ। ସୋ ଆପଣଙ୍କର ଅପସନ୍ ନମ୍ବର ଡିଟି ହେଇଯିବ ଏଠି ସଠିକ୍ ଉତ୍ତର। କ୍ଲିଅର୍ ହେଲେ? ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଶ୍ନଟି ରହିଛି 8320ର ନିକଟତମ ହଜାର କେଉଁଟି? ଓକେ, 800, ସରି, 8320ର ନିକଟତମ ହଜାର କେଉଁଟି? ଅପସନ୍ ଗୁଡ଼ିକ ରହିଛି 8000, 8300, 8400 ଏବଂ 9000। ସୋ ମୁଁ ଆପଣଙ୍କୁ ଏଇଭଳି କୋଶ୍ଚିନ୍ ମଧ୍ୟ ଆଗରୁ କରି ଦେଖେଇଛି। ଆମେ 8320ର ନିକଟତମ ହଜାର ବାହାର କରିବା। ଓକେ, ସୋ ଦେଖନ୍ତୁ, ଆପଣ ଯଦି ସଂଖ୍ୟାଟିକୁ ଲକ୍ଷ୍ୟ କରିବେ 8320, ଏଠି ପ୍ରଥମେ ଯେଉଁ ଶତକ ଘର, ଦଶକ ଘର ଏବଂ ଏକ ଘରମାନଙ୍କୁ ନେଇ ଗଠିତ ଯେଉଁ ଆପଣମାନଙ୍କର ସଂଖ୍ୟାଟି ହେଇଛି, ଦେଖନ୍ତୁ 320। ମନେ ରଖନ୍ତୁ ସବୁବେଳେ, ଏଇ 8320ର ନିକଟତମ ଆପଣ ବାହାର କରିବେ ହଜାର ସଂଖ୍ୟା। ତେଣୁ ଆପଣ ଲକ୍ଷ୍ୟ କରିବେ ଯେ ପ୍ରଥମେ ଏହାର ଏକକ, ଦଶକ ଏବଂ ଶତକ ଘରର ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାଟି କ'ଣ। ସୋ 320, ଇଏ ଯଦି ଆପଣଙ୍କର 500ରୁ କମ୍ ଥିବ, ହଁ, 500ରୁ ଯଦି କମ୍ ଥିବ, ତେବେ ଆପଣ କ'ଣ କରିବେ ନା ଏହାର ନିକଟତମ କେତେ ହେବ ନା ସେଇ 8000 ହେବ। ଯଦି 500ରୁ ଅଧିକ ଥାନ୍ତା, ତେବେ ଆପଣଙ୍କ ପରିବର୍ତ୍ତନ ହେଇଯାଇଥାନ୍ତା କେତେ ନା 9000 ହେଇଯାଇଥାନ୍ତା ଆର ହଜାର ନିକଟତମ ହଜାର ଘର। ଯେହେତୁ ଏଇ 320ଟି ଆପଣଙ୍କର 500ରୁ କମ୍ ଅଛି, ତେଣୁ ଏଇଟା ଆପଣଙ୍କର 8320କୁ ଯଦି ଆପଣ ଆର ନିକଟତମ ହଜାର ପରିଣତ କରିବେ, ଏହା ହେବ ଆପଣଙ୍କର 8000। ସୋ ଆପଣମାନଙ୍କର ଅପସନ୍ ନମ୍ବର 1ଟା ହେଉଛି ଏଠି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ପ୍ରଶ୍ନଟି ରହିଛି 16 ଫେଡ଼ାଣ 12 ହରଣ 4 ଗୁଣନ 3 ମିଶାଣ 1ର ମାନ କେତେ? ଅପସନ୍ ଗୁଡ଼ିକ ରହିଛି 4, 8, 16, 40। ଓକେ, ସୋ ଆପଣଙ୍କୁ ମୁଁ ଏହା ପୂର୍ବରୁ ମଧ୍ୟ କହି ରଖିଥିଲି, ବ ର ହ ଗୁ ମି ଫେ। କ'ଣ ଫର୍ମୁଲା ୟୁଜ୍ କରିବେ? ବ ର ହ ଗୁ ମି ଫେ, ଏଇ ଫର୍ମୁଲା ୟୁଜ୍ କରିକି ଆପଣ ଏ କୋଶ୍ଚିନ୍ଟିକୁ ସଲ୍ଭ କରିବେ। ତେଣୁ ଆମେ ପ୍ରଥମେ ଏଠି ହରଣଟିକୁ କରିବା। ସୋ ଦେଖନ୍ତୁ, ଏଠି 12କୁ 4ରେ ହରାଯାଇଛି, ଆଗେ ସେଇ ଟର୍ମଟିକୁ ସଲ୍ଭ କରିବା। ସୋ 16 ମାଇନସ୍ 12କୁ ଆପଣ 4 ଦ୍ୱାରା ହରିଲେ କେତେ ହେବ ନା 3 ହେବ, କାରଣ 4 3 12। ସୋ ଏଠି ଆପଣ 3 ଲେଖିଲେ ତାଙ୍କ ବଦଳରେ। So 16 minus 3 into 3 plus 1। So 16 minus 3 ଗୁଣନ 3 ପ୍ଲସ୍ 1 ହରଣ କରିଦେଲେ, ହ ପରେ ଗୁଣନ କରିବା। ସୋ ଗୁଣନ କଲେ କେଉଁ ଦୁଇଟି ଟର୍ମ ଆପଣ ଗୁଣା ଯାଇଛି? 3ରେ 3। ସୋ 16 ମାଇନସ୍ 3 3 9, ମିଶାଣ 1 ରହିଲା। ହରଣ କଲେ, ଗୁଣନ କଲେ, ତାପରେ କରିବା ମିଶାଣ। ସୋ କାହାକୁ କାହାକୁ ମିଶାଇବେ? ସୋ ଆପଣ ଦେଖନ୍ତୁ, ଏଠି ଦୁଇଟି ଧନାତ୍ମକ ସଂଖ୍ୟା କିଏ? ଗୋଟେ +1, ଗୋଟେ +16। ଏଇ 16 ସହିତ 1କୁ ମିଶାଇବେ। 16 ସହିତ 1କୁ ମିଶାଇଲେ ହେବ 17। ଏଇ ତା ଦେହରୁ 17 ଫେଡ଼ିବେ। ସୋ ଆପଣ ଜାଣିଛନ୍ତି, 17ରୁ 9 ଫେରିଲେ ହେବ ଆପଣଙ୍କର 8। ବୁଝିପାରିଲେ? ସୋ ଆପଣଙ୍କର ଏଠି ଆନ୍ସର୍ ପଳେଇ ଆସିଲା 8। ଦେଖନ୍ତୁ, ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର ଅପସନ୍ ନମ୍ବର 2ଟି ରହିଛି 8। ଏବେ ଦେଖନ୍ତୁ, ଆପଣମାନଙ୍କର ଶେଷ ପ୍ରଶ୍ନଟି ଏ ଭିଡ଼ିଓର। ଆମେ ପାଞ୍ଚଟି କୋଶ୍ଚିନ୍ ଆଲୋଚନା କରୁଛନ୍ତି। ସୋ ଏଇଟା ହେଉଛି ଆପଣଙ୍କର କୋଶ୍ଚିନ୍ ନମ୍ବର 5। ପ୍ରଶ୍ନଟି ରହିଛି, 1 ଟଙ୍କାର 20% କେତେ ହେବ ବା 20 ଶତକଡ଼ା କେତେ ହେବ? ଅପସନ୍ ଗୁଡ଼ିକ ରହିଛି 5 ଟଙ୍କା, 20 ଟଙ୍କା, 5 ପଇସା, 20 ପଇସା। ସୋ ଆମେ 1 ଟଙ୍କାର କ'ଣ କରିବା? 1 ଟଙ୍କାର 20% ବାହାର କରିବା। ବୁଝିପାରୁଛନ୍ତି? ସୋ ମନେ ରଖନ୍ତୁ, ଏଠି ଆପଣ ଦେଖନ୍ତୁ, 1 ଟଙ୍କାକୁ ଆମେ ପ୍ରଥମେ ପଇସାରେ ପରିଣତ କରିବା। ସୋ 1 ଟଙ୍କା ଆପଣଙ୍କର କେତେ ହେବ? 100 ପଇସା ହେବ। କେତେ ପଇସା ହେବ? 100 ପଇସା। ଆପଣ ଏ 100 ପଇସାର ବାହାର କରିବେ 20%। ହେଲା, 100 ପଇସାର 20% ଅର୍ଥାତ୍ କ'ଣ? 100 ଗୁଣନ 20 ବିଭକ୍ତକ 100 ବା 100 ଗୁଣନ 20 ବିଭକ୍ତକ 100। ଏଠି ଦେଖନ୍ତୁ, ଲବ ହରରେ ଉଭୟ 100 ଥିବାରୁ 100 100 କ୍ୟାନସେଲ୍ ହେଇଗଲା। ସୋ ଆପଣଙ୍କର ଆନ୍ସର୍ ପଳେଇ ଆସିଲା କେତେ? 20। ଏଇ 20ଟି କ'ଣ ଆପଣଙ୍କର ଟଙ୍କାରେ ନା ପଇସାରେ? ପଇସାରେ, 20 ପଇସା। ବୁଝିପାରୁଛନ୍ତି ତ? ସୋ ଆପଣମାନଙ୍କର ଅପସନ୍ ନମ୍ବର ଦେଖନ୍ତୁ ଡିରେ ରହିଛି 20 ପଇସା। ସୋ ଆଶା କରେ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଥିବା ପାଞ୍ଚଟି କୋଶ୍ଚିନ୍କୁ ନିଶ୍ଚିତ ଭାବରେ ଆପଣ ସହଜରେ ବୁଝିପାରିଥିବେ। ସୋ ନିଶ୍ଚିତ ଭାବରେ କ୍ଲାସ୍ଟି କିପରି ଲାଗିଲା କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ। ଏବଂ ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହେଁ ଯେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଯେଉଁ ଆପଣଙ୍କ ଫର୍ମ ଫିଲ୍ଅପ୍ ଜାରି ରହିଥିଲା, ତା'ର ଶେଷ ତାରିଖ ରହିଛି ଡିସେମ୍ବର ମାସ 15 ତାରିଖରେ। ସୋ ଯେଉଁମାନେ ଫର୍ମ ଫିଲ୍ଅପ୍ ଅଲରେଡ଼ି କରିସାରିଛନ୍ତି, ବହୁତ ଭଲ କଥା। ସେମାନେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆମକୁ ଯେ କେତେ ପିଲା ଆମର ଫର୍ମ ଫିଲ୍ଅପ୍ କରିଛନ୍ତି। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନାହାନ୍ତି, ତେବେ ଶୀଘ୍ର ଫର୍ମ ଫିଲ୍ଅପ୍ କରେଇ ନିଅନ୍ତୁ। ସୋ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ପୁଣି ଏକ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।